କିରୋସିନ ତେଲ।
ତୁ ଯେତେ ଚେଷ୍ଟା କରୁଛୁ କର ଜ୍ୟୋତି, ମୁଁ କିନ୍ତୁ ତୋ ଜୀବନ ବାବୁକୁ ଜଳେଇ ଦେଇ ତୋ ସ୍ୱପ୍ନ ପୁରା କରିଦେବି। ତୁ ଏ ଘର ଲୋକଙ୍କୁ କେମିତି ଜଣେଇବୁ ଯେ ମୁଁ ହେଉଛି ସିଏ ଯିଏ ଜୀବନର ଜୀବନ ନେବାକୁ ଚେଷ୍ଟା କରୁଛି?
ମୁଁ ମୋ ସ୍ୱାମୀଙ୍କ ଦେହରେ ଦାଗ ଟିକେ ବି ଲାଗିବାକୁ ଦେବିନି, ବୁଝିପାରିଲୁ?
ଜୀବନ,
ଜୀବନ, ତୁ? ଆଉ ଇଏ ହଉଛି ଜ୍ୟୋତି।
ଜ୍ୟୋତି,
ଆଉ ଏମାନେ ତାଙ୍କୁ ବେହୋସ କରି ନିଜେ ନକଲି ବାପା ମା ହବାର ଚେଷ୍ଟା କରୁଥିଲେ, କାହିଁକିନା ଏମାନେ ପ୍ରମାଣିତ କରିବା ପାଇଁ ଚାହୁଁଥିଲେ କି ପୂର୍ବୀ ମିଛେଇ।
ହଁ, ଠିକ କହୁଛି, ଇଏ ହଉଛି ଗୋଟେ ମିଛେଇ। ପୂର୍ବୀର ବାପା ମା ଅସଲି ନୁହନ୍ତି, ଏମାନେ ନକଲି।
ଜ୍ୟୋତି ଏକଦମ ଠିକ କଥା କହିଛନ୍ତି। ଆମକୁ ଦେଖିକି ପୂର୍ବୀ କିଛି କହିଲାନି କି କିଛି ପ୍ରଶ୍ନ ବି କଲାନି, କାହିଁକିନା ସେ ଜାଣିଥିଲା ଏ ଘରକୁ ଯିଏ ବି ଆସିବ ତା ନକଲି ବାପା ମା ହେଇକି ଆସିବ। ୟାଠୁ ଆଉ ଅଧିକା ପ୍ରମାଣ କ'ଣ ଦରକାର ପବନ?
ଏ ଝିଅ, ତୁ ମତେ ଏତେ ବଡ଼ ମିଛ କଥା କହିଛୁ। ଅରେ ମୁଁ ତୋ ଜୀବନ ନେଇଯିବି।
ମା ଠାକୁରାଣୀ, ମା ଠାକୁରାଣୀ ରହିଯାଆନ୍ତୁ। କନ୍ୟା ତ ସବୁବେଳେ ମୁଣ୍ଡରେ ଓଢ଼ଣା ଦେଇକି ଥିଲା ନା, ଆଉ ତଳକୁ ଚାହିଁକି ବସିଥିଲା, ତେଣୁ କିଏ କେମିତି ଜାଣିବ କିଏ ଆସିଲା କିଏ ଆସିନି? ମା ଠାକୁରାଣୀ, କିଏ ଦେଖିଛି ପୂର୍ବୀ ତା ବାପା ମାଙ୍କ ସହିତ କଥା ହେବା? ନାଇଁ ନା? ତେଣୁ ସିଧା କଥା, ତା ବାପା ମା ତାକୁ ବିକି ଦେଇଥିଲେ, ସେଥିପାଇଁ ସେ ତା ବାପା ମାଙ୍କ ମୁହଁ ଚାହୁଁନଥିଲା ଅଭିମାନରେ। ହଁ, ମା ଠାକୁରାଣୀ, ଆପଣ କଥାଟାକୁ ଟିକେ ବୁଝନ୍ତୁ। ପୂର୍ବୀ ମିଛେଇ ନୁହଁ, ସେ ବିଚାରୀ ତ ଓଢ଼ଣୀ ଦେଇକି ବସିଥିଲା।
ଏ ମାନସୀ ମତେ କାହିଁ ବଞ୍ଚଉଛି?
ମା ଠାକୁରାଣୀ, ମୁଁ ଯାହା କହୁଛି ସେଇଟା ହିଁ ସତ।
ଆଚ୍ଛା, ତମେ ତାହେଲେ ପୂର୍ବୀର ଓକିଲ ନାଇଁ?
ମା ଠାକୁରାଣୀ, ଏଇ ସବୁ କଥା ମିଛ।
ଏଇ ଚୁପ୍! ତୁ ତ ହଉଛୁ ଏକ ନମ୍ବର ମିଛେଇ। ତୋ ସାଙ୍ଗରେ ଜୀବନକୁ ବି ପୁରା ପରିବାର ଆଗରେ ମିଛ ବନେଇଦେଲୁ।
ଆରେ ଦି ଜଣ ଯାକ ମିଶିକି ମୋ ପୁଅ ପବନର ଜୀବନ ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି ମନେ।
ଭାଇ, ଏବେ କୁହ, ତମ ପୁଅର କାଣ୍ଡ କାରଖାନା ପାଇଁ ତାକୁ କଣ କହିବ କୁହ?
ଆରେ ମିଛ ମୁଁ କହୁନି, ମିଛ କହୁଛି ପୂର୍ବୀ। ମୁଁ ଯାହା ବି କହୁଛି ନା, ମୋ ପବନର ଭଲ ପାଇଁ କହୁଛି।
ବାସ୍ ଭାଇ ବାସ୍, ବହୁତ ହେଇଗଲା ତମର। ତମ ଜାଗାରେ ଯଦି ଆଜି ଆଉ କିଏ ଥାନ୍ତା ନା, ତାହେଲେ ମୋ ହାତରେ କିଛି ଗୋଟେ ଭୁଲ ହେଇଯାଇଥାନ୍ତା।
ପବନ, ଆରେ ଇଏ ତୁ କଣ କରୁଛୁ? ଛାଡ଼ ତାକୁ।
ପବନ, ହେଇ ପବନ, ପବନ।
ଭାଇ, ତମେ ତମ ସୀମା ଭିତରେ ରୁହ।
ଆରେ ସାନ ହେଇକି ସେ ଜୀବନ ଉପରକୁ ହାତ ଉଠଉଛି।
ଆରେ ସେ ବି ତମଠୁ ସାନ, ତମେ ତାକୁ କାହିଁ କହୁଛ?
ନାଇଁ ନାଇଁ ନାଇଁ, କାହିଁ କହିବିନି, କାହିଁ କହିବିନି? ମୁଁ ତାକୁ ନିଶ୍ଚୟ ଠିକ କଥା ଶିଖେଇବି। ମତେ ବୁଦ୍ଧି ବତଉଛି।
ତମେ କହିବ ଆଉ ମୁଁ ଦେଖିବି? ପୁରା କଥା ତମକୁ କହିବା ପାଇଁ ଛାଡ଼ିଦେବି ନାଇଁ।
ଆରେ ତମମାନେ ଏମିତି କ'ଣ ପାଇଁ ହଉଛ? ନିଜ ନିଜ ଭିତରେ ଝଗଡ଼ା କ'ଣ ପାଇଁ ଲାଗୁଛ? ଦେଖ, ଜୀବନ ହଉଛି ପବନର ବଡ଼ ଭାଇ।
ଆରେ ଥାଉ ଅପା, ତମ ପୁଅ ଜୀବନ କେବେ ବି ବଡ଼ ଭାଇର କର୍ତ୍ତବ୍ୟ କରିଛି? କି କଥା କହୁଛ ତମେ?
ପବନ, ମୁଁ ତ ଖାଲି
ପ୍ଲିଜ ଭାଇ ପ୍ଲିଜ, ବହୁତ ହେଇଗଲା।
ଇଏ କ'ଣ ପବନ ବାବୁ, ଯୋଉ ବଡ଼ ଭାଇ ତମର ଆଙ୍ଗୁଠି ଧରି ତମକୁ ଚାଲିବା ଶିଖେଇଛନ୍ତି, ଆଜି ତମେ ତାଙ୍କ ବେକ ଧରିଦେଲ।
ଆରେ ସେଇ ବଡ଼ ଭାଇ ମତେ ଧୋକା ଦେଇଛନ୍ତି, ଆଉ ସେଇ ବଡ଼ ଭାଇ ମୋ ହୃଦୟରେ ଆଘାତ ବି ଦେଇଛନ୍ତି। ଜ୍ୟୋତି ଭାଉଜ, ତମେ ଏସବୁ ଭିତରେ ପଶିବା କିଛି ବି ଦରକାର ନାହିଁ, କାରଣ ଏବେ ଏସବୁ ମୋର ସହିବା ବାହାର ହେଇଗଲାଣି।
ଥରଟେ, ବାସ୍ ଥରଟେ ପବନ ବାବୁ, ଥରଟେ ମତେ ବିଶ୍ୱାସ କର। ଥରେ ମତେ ଖାଲି ସୁଯୋଗ ଦିଅ ଜାଣିବାକୁ ଏ ଦୁହେଁ କିଏ, ଏମାନେ ପୂର୍ବୀର ମା ବାପା କି ନୁହଁ। ବାସ୍ ଥରଟେ ପବନ ବାବୁ, ଥରଟେ। ଗାଁରେ ଖବର ନେଲେ ନା ସବୁ କଥା ସଫା ସଫା ଜଣା ପଡ଼ିଯିବ।
ନାଇଁ, ଏବେ କିଛି ବି ତଦନ୍ତ ହବା ଦରକାର ନାହିଁ। ଆଉ ତମେ ମୋ ମାମଲାରେ ମୁଣ୍ଡ ନ ପୁରେଇଲେ ବହୁତ ଭଲ ହବ, ବୁଝିପାରିଲ?
ଆରେ ଇଏ ପୁରା ପାଗଳ ହେଇଯାଇଛି, ପୁରା ପାଗଳ ହେଇଯାଇଛି।
ପବନ ବାବୁ, ଏଇଟା କେବଳ ତମ କଥା ନୁହେଁ, ପୁରା ପରିବାରର ଭବିଷ୍ୟତର କଥା।
ଏ ପରିବାର ଏକ ଥିବା ଯାଏଁ ସମସ୍ତେ କେବଳ ଜୀବନ ବାବୁଙ୍କ କଥା ହିଁ ମାନିବେ, ଆଉ କାହାର ବି ନୁହଁ। ହଁ।
ପବନ ବାବୁ, ପବନ ବାବୁ, ରହିଯାଅ। ଦେଖ, ଏସବୁ କରିବା କିଛି ବି ଦରକାର ନାହିଁ, ରହିଯାଅ।
ଆରେ ପାଗଳ ହେଇଯାଇଛି ପବନ, ତାକୁ କିଏ ଅଟକାଅ।
ତମେ ଟିକେ ଶାନ୍ତ ହେଇଯାଅ, ଚୁପ୍ ହେଇଯାଅ ତୁମେ।
ଦେଖ, ଏବେ ଆଉ ପରିବାର ଗୋଟେ ହେଇକି ନାହିଁ ନା?
ଶୁଣ ପବନ, ତୁ ଯାହା ଚାହୁଁଛୁ ନା ସେମିତି କିଛି ବି ହବନି।
ତାହେଲେ ଠିକ ଅଛି, ମୁଁ ଏଇ ଉଆସ ଛାଡ଼ି ଚାଲି ଯାଉଛି।
ରହ, ସେସବୁର କିଛି ବି ଆବଶ୍ୟକତା ନାହିଁ। ଏ ଘର ମୋର ଯେତିକି ସେତିକି ପବନର ବି।
ତାହେଲେ ଠିକ ଅଛି, ଆଜିଠୁ ଏ ଗାର ଟପି ମୁଁ ସେପଟକୁ ଯିବିନି କି ତମେ ଏପଟକୁ ଆସିବନି।
ଶୁଣ ପବନ, ତୁ ବି କାନ ଖୋଲିକି ଶୁଣ, ଏଇଟା ମୋ ଘର, ମୁଁ ବଞ୍ଚିଥିଲା ଯାଏ ସେମିତି କିଛି ବି ହବନି।
ଯେମିତି ଭାବିଥିଲି ତାଠୁ ଭଲ ହେଇଗଲା। ଏ ଘର ମଝିରେ ଗାର ଟାଣିଦେଲି, ଏବେ ଖୁବ୍ ଶୀଘ୍ର ଉଚ୍ଚ ପାଚେରୀ ବି ଛିଡ଼ା କରେଇଦେବି।
ପିଲାଟି ଦିନରୁ ଆଜି ଯାଏଁ ତମ ହାତର ମୁଁ କାଠ କଣ୍ଡେଇ ହେଇକି ରହିଛି। ତମେ ଯାହା ଯାହା କହିଛ ମୁଁ ସେଇଆ କରିଛି। ଆରେ ତମ କଥାରେ ମୁଁ ମାନସୀଙ୍କୁ ବାହା ବି ହେଇଗଲି, ଆଉ ତମରି ପାଇଁ, ଖାଲି ତମରି ପାଇଁ ମୁଁ ମୋ ବାପାଙ୍କ ବିରୁଦ୍ଧରେ ବିଦ୍ରୋହ ବି କରିଛି। ତମ ପାଇଁ ସବୁବେଳେ ଲକ୍ଷ୍ମଣ ସାଜି ତମ ପଛରେ ମୁଁ ରହି ଆସିଛି, କିନ୍ତୁ ତମେ କେବେ ବି ମୋ ରାମ ହେଇପାରିନ। ବାସ୍ ଭାଇ ବାସ୍, ବହୁତ ହେଇଗଲା ତମର।
ତମ ଜାଗାରେ ଯଦି ଆଜି ଆଉ କିଏ ଥାନ୍ତା ନା, ତାହେଲେ ମୋ ହାତରେ କିଛି ଗୋଟେ ଭୁଲ ହେଇଯାଇଥାନ୍ତା। ଆରେ ସେଇ ବଡ଼ ଭାଇ ମତେ ଧୋକା ଦେଇଛନ୍ତି, ଆଉ ସେଇ ବଡ଼ ଭାଇ ମୋ ହୃଦୟରେ ଆଘାତ ବି ଦେଇଛନ୍ତି। ଆଜିଠୁ ଏ ଗାର ଟପି ମୁଁ ସେପଟକୁ ଯିବିନି କି ତମେ ଏପଟକୁ ଆସିବନି।
ପବନ ମୋ ଉପରେ ଏତେ ରାଗିଛି ଯେ ଘରକୁ ଭାଗ କରିଦେଲା।
ଚାଲ ମୋ ସାଙ୍ଗରେ। ଆଜି ତମେ ମୋତେ ବଞ୍ଚେଇଲ କ'ଣ ପାଇଁ?
ତୁ ସମ୍ପର୍କରେ ସିନା ମୋ ସଉତୁଣୀ ହବୁ, କିନ୍ତୁ କାମ ପୁରା ଭଉଣୀ ଭଳିଆ କରିଛୁ, ସେଥିପାଇଁ। ବହୁତ ବଢ଼ିଆ ଖେଳ ଖେଳୁଛୁ ତୁ।
ଆଗରୁ ବହୁତ କଷ୍ଟକର ସମୟ ଆସିଛି ଜ୍ୟୋତି। ଏ ପରିବାର ଲୋକେ ସବୁବେଳେ ଏକାଠି ଛିଡ଼ା ହେଇଛନ୍ତି। ହେଲେ ଆଜି
ମୁଁ ତମକୁ କଥା ଦଉଛି, ଯାହା ବି ହେଇଯାଉ ପଛେ ମୁଁ ଏଇ ପରିବାରକୁ କେବେ ବି ଭାଙ୍ଗିବାକୁ ଦେବିନି।
ଯାହା ବି ହେଇଯାଉ, ଏ ପରିବାରକୁ ମୁଁ କେବେ ବି ଏକାଠି ରହିବାକୁ ଦେବିନି। ଭାଙ୍ଗିକି ଚୁରମାର କରିଦେବି। ଆଉ ଏଇ କାମରେ ତୁ ମୋତେ ସାଥ ଦେବୁ। ବଢ଼ିଆ, ତାହେଲେ ହାତ ମିଶା।
ତୁ ଏ ପରିବାରକୁ ଭାଙ୍ଗିଦେ ଆଉ ମୋ ଜୀବନକୁ ଶେଷ କରିଦେବି।
ହର ହର ମହାଦେବ, ଏ କି ସ୍ୱପ୍ନ ମୁଁ ଦେଖିଲି! ମୋ ସାନ ବାବୁ ଠିକ ଅଛନ୍ତି ତ? ମୁଁ ଯାଇ ଦେଖିକି ଆସେ।
ମୁଁ ସେମିତି ହବାକୁ ଦେବିନି, ହବାକୁ ଦେବିନି ମୁଁ। କିରୋସିନ ତେଲ। ସାନ ବାବୁ, କଣ କରୁଛୁ ତୁ? ପୂର୍ବୀ, ପାଗଳ ହେଇଯାଇଛୁ?
ତୁ ଯେତେ ଚେଷ୍ଟା କରୁଛୁ କର ଜ୍ୟୋତି, ମୁଁ କିନ୍ତୁ ତୋ ଜୀବନ ବାବୁକୁ ଜଳେଇ ଦେଇ ତୋ ସ୍ୱପ୍ନ ପୂରା କରିଦେବି। ଜ୍ୟୋତି, ତୁ ମୋ ଉପରେ ରାଗ ସୁଝେଇଲେ କ'ଣ ହବ କହିଲୁ? ବରଂ ଏଇଟା ଚିନ୍ତା କର ଯେ ତୁ ଏ ଘର ଲୋକଙ୍କୁ କେମିତି ଜଣେଇବୁ ଯେ ମୁଁ ହେଉଛି ସିଏ ଯିଏ ଜୀବନର ଜୀବନ ନେବାକୁ ଚେଷ୍ଟା କରୁଛି।